ପୋଲିସ କନେଷ୍ଟବଳରୁ ଓସିଏସ୍। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତା ହାସଲ କରିଛନ୍ତି ଯାଜପୁର ଜିଲ୍ଲା କନ୍ତିଆ ଗାଁର ଆଶୁତୋଷ ମଲ୍ଲିକ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 109 ର୍ୟାଙ୍କ ଅକ୍ତିଆର କରିଛନ୍ତି। ଓସିଏସ୍ ପାଇବା ପାଇଁ ଅନେକ ସଂଘର୍ଷ କରିଛନ୍ତି ଅଶୋକ, ହେଲେ କେବେ ଲକ୍ଷ୍ୟ ବଦଳାଇ ନାହାନ୍ତି। 2008ରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଥିଲେ। କନେଷ୍ଟବଳ ଚାକିରି ମଧ୍ୟରେ ପ୍ରଶାସନିକ ଅଧିକାରୀ ହେବାକୁ ଦୃଢ଼ ସଂକଳ୍ପ ନେଇଥିଲେ। କର୍ମବ୍ୟସ୍ତତା ଭିତରେ ବି ଜାରି ରଖିଥିଲେ ସଂଘର୍ଷ। ଅଦମ୍ୟ ନିଷ୍ଠା, ଲକ୍ଷ୍ୟ ପ୍ରତି ଏକାଗ୍ରତା ତାଙ୍କ ସ୍ୱପ୍ନକୁ ସାକାର କରିଛି।
2019 ଓଡ଼ିଶା ସିଭିଲ୍ ସର୍ଭିସ୍ ସେବାର 153 ଜଣ ସିଲେକ୍ଟ ହେଇଛି, ତା ଭିତରୁ ମୋର 109 ର୍ୟାଙ୍କ ଅଛି। ଏଇଟା ମୋର ପଞ୍ଚମ ଆଟେମ୍ପ୍ଟ ଥିଲା। ଯେହେତୁ ମୁଁ ଚାକିରି କରୁଥିଲି, ମୋତେ ତ କୌଣସି କୋଚିଂ ନେବାର ସୁଯୋଗ ବି ମିଳୁନଥିଲା। ତେଣୁକରି ମୁଁ ସେଲ୍ଫ ପ୍ରିପେୟାର ହେଉଥିଲି। ଝାରସୁଗୁଡ଼ାର ଇଣ୍ଟେରିୟର ଏରିଆରେ, ମାଲକାନଗିରି ଇଣ୍ଟେରିୟର ଏରିଆ, ସେ ଏରିଆରେ ମ୍ୟାଟେରିଆଲ୍ ଏତେଟା ଆଭେଲେବୁଲ୍ ନଥିଲା। ଭଲ ବହି ଦୋକାନ ବି ଆପଣମାନେ ପାଇବେନି। ତେଣୁକରି ଯାହା ଗୋଟେ ବରଦାନ ଏଇଟା, ସେ ବର୍ତ୍ତମାନ 4G ଯୁଗରେ ସେଠି ଇଣ୍ଟରନେଟ୍ ଥିଲା, ଯାହାଫଳରେ ମୁଁ ସେଠି ଡେଲି ନ୍ୟୁଜ୍ ପେପର୍ ପଢ଼ିବା ସହିତ ଅନ୍ୟାନ୍ୟ ରିଲେଟେଡ଼ ମ୍ୟାଟେରିଆଲ୍ ଅନଲାଇନ୍ରେ ମୁଁ ପ୍ରିପେୟାର ହେଇପାରୁଥିଲି।
ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି। ସପୋର୍ଟ କରିବା କଥା, ମୁଁ ୱାଇଫ୍ ହେଇକି ଆକ୍ଚୁଆଲି ଯେତିକି ସପୋର୍ଟ କରିବା କଥା ସେତିକି କରିଛି। ତାପରେ ଆକ୍ଚୁଆଲି ଏଫୋର୍ଟସ୍ ବହୁତ ଦେଇଛନ୍ତି, ଅଫିସକୁ ଆଉ ଫ୍ୟାମିଲିକୁ ମ୍ୟାନେଜ୍ କରି, ପଢ଼ାପଢ଼ିରେ ସବୁଥିରେ ବି ସେ ବହୁତ ଟାଇମ୍ ଦେଇଛନ୍ତି।
ଚାକିରି କାର୍ଯ୍ୟକାଳରେ ବାରମ୍ବାର ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହୋଇଛି, କିନ୍ତୁ ସେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇନଥିଲେ। ଓସିଏସ୍ ପାଇଁ କୌଣସି କୋଚିଂ ନେଉନଥିଲେ। ସାଙ୍ଗସାଥୀଙ୍କ ସହଯୋଗ ଏବଂ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ସଫଳତା ପାଇଛନ୍ତି। ରେଜଲ୍ଟ ବାହାରିବା ପରେ ବରୀ ବିଧାୟିକା ସୁନନ୍ଦା ଦାସ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ସେମାନଙ୍କୁ ନେଇ ଯେକୌଣସି ଜାଗାରେ ଥାନାରେ ମୁଁ ପୋଷ୍ଟିଂ ହୁଏ, ସେମାନଙ୍କୁ ମୁଁ ପାଖରେ ରଖେ। ସେଇଠି ପଢ଼ାପଢ଼ି କରନ୍ତି ଏବଂ ସେଇ ପଢ଼ାପଢ଼ି ଭିତରେ ଇଏ ଟିକେ ସମସ୍ତଙ୍କ ଠାରୁ ଭଲ ପାଠ ପଢ଼େ ଏବଂ ସଠିକ ଭାବରେ ତା ସମୟଟାକୁ ସେ ଇଏ ଭୋଗ କରେ। ମୁଁ ସେଥିପାଇଁ ମୁଁ ଜାଣିଛି, ସେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବ, ସେଥିରେ ସେ କୃତକାର୍ଯ୍ୟ ହେବ, ଏ ବିଶ୍ୱାସ ମୋର ଥିଲା।
ବରୀ ଅଞ୍ଚଳର ପାଇଁ ଗୋଟେ ଗର୍ବ ଆଉ ଗୌରବ ଅର୍ଜନ କରିଛନ୍ତି। ସେ ପୋଲିସ ଏସ୍ଆଇ ଚାକିରି କରି ତା ଭିତରେ ସମୟ ବାହାର କରି ଯେଉଁ ପ୍ରିପାରେସନ୍ କରିକି ସେ ଯେଉଁ ଓଏସ୍ ପାଇଛନ୍ତି, ସେଥିପାଇଁ ନିଶ୍ଚୟ ଗୋଟେ ଗର୍ବ ଗୌରବର କଥା। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆଶୁତୋଷଙ୍କ ସଫଳତା ଗର୍ବର ବିଷୟ ବୋଲି କହିଛନ୍ତି ବିଧାୟିକା। କଠିନ ପରିଶ୍ରମ ଆଣିଦିଏ ସଫଳତା, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଆଶୁତୋଷ। ଏହା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ ପାଲଟିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।